ଚାଲନ୍ତୁ ଖାଇବା, ପୁରା ready. Hello friends, good evening, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ଇଭିନିଂ ଟାଇମ୍, ସନ୍ଧ୍ୟା ଟାଇମ୍, ବର୍ତ୍ତମାନ ଗୋଟେ ସ୍ପେଶାଲ ଆଇଟମ୍ ହେଉଛି। ସ୍ୱାତି ମ୍ୟାଡ଼ାମ କହିବେ ଆଜି କ'ଣ ହେଉଛି।
ଆଜି ଆମର ହେଉଛି ବର୍ଗର। ଏଇଟା ବର୍ଗର ବନ୍ ଏମିତି ମିଳେ ମାର୍କେଟରେ, ଆଣିଥିଲେ। ଏଇଟା କେତେ ଟଙ୍କା ନେଇଥିଲା ପ୍ୟାକେଟଟା?
40 ଟଙ୍କା ନେଇଥିଲା।
ତ ଏମିତି ଏଇଟା ମାର୍କେଟରେ ମିଳେ ଏମିତି ବର୍ଗର ବନ୍, 40 ଟଙ୍କା ହିଁ ନିଏ ଚାରିଟାକୁ। ତ ଏଇଟା ଆଜି ବନେଇବା, କେମିତି କ'ଣ ବନଉଛି ସେଇଟା ଆଜି ମୁଁ ଆପଣଙ୍କ ସହିତ share କରିବି।
ଏମିତି ମାନେ ଏମିତି ମାର୍କେଟରେ ଖାଇଲେ ଗୋଟା ଆପଣଙ୍କୁ ପଡ଼ିଯିବ 30-35 ଟଙ୍କା, ମାନେ ସେ ବନେଇ ଦେବେ।
ମାର୍କେଟରେ ଆଣି ଘରୁ ମାନେ ଏମିତି ବନ୍ ନେଇ ଆସିକିନା ଆପଣ ଘରେ ଆରାମସେ ବଢିଆ ସେମିତି ଟେଷ୍ଟି ଟେଷ୍ଟି ବନେଇକି ଖାଇପାରିବେ।
ତ ଆଜି ପୁରା ରେସିପି ଆମେ ଆପଣଙ୍କ ସହ ସେୟାର କରିବୁ, କେମିତି କ'ଣ ବନିବେ, ଆପଣମାନେ ଘରେ ଇଜିଲି ବନେଇ ପାରିବେ। ତ ଚାଲନ୍ତୁ ଆଜି ଏ ରେସିପି ଦେଖିବା, ଆଉ ବ୍ଲଗ ଷ୍ଟାର୍ଟ କରିବା।
ରେସିପି ଦେଖିନବା। ହଁ, ତ ଚାଲନ୍ତୁ ମୁଁ ଆପଣଙ୍କୁ ରେସିପି ଦେଖାଉଛି। ଆଉ ଇଏ ତ ଦେଖିଲେ ଆମର ବନ୍ ଅଛି, ଆଉ କ'ଣ କ'ଣ ତା ପାଇଁ ସବୁ ସାମଗ୍ରୀ ମୁଁ ସବୁ କାଟି କୁଟିକି ରଖିଛି। ଚାଲନ୍ତୁ ଆପଣ ଦେଖିନେବା ଚାଲନ୍ତୁ।
ଠିକ ଅଛି ସାଙ୍ଗମାନେ, ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ସୁନ୍ଦର ବ୍ଲଗକୁ ଏନ୍ଜୟ କରନ୍ତୁ।
ମୁଁ ଯେଉଁ ବି ଜିନିଷ ସବୁ ଆଡ଼୍ କରୁଛି ସବୁ ଆପଣଙ୍କ ଘରେ ଇଜିଲି ଆଭେଲେବୁଲ୍। ଏମିତି କିଛି ଜିନିଷ ସେଥିରେ ମୁଁ ୟୁଜ୍ ହେଉନି ଯେଉଁଟାକି ଆପଣଙ୍କୁ ଘରେ ଆଭେଲେବୁଲ୍ ନଥିବ, ଆପଣଙ୍କୁ ମାର୍କେଟରୁ ଆଣିବାକୁ ପଡ଼ିବ। ସବୁ ଘର ଜିନିଷରେ ହିଁ ଆମେ ଆଜି ବର୍ଗର ବନେଇବା। ତ ଚାଲନ୍ତୁ ଆମେ ପ୍ରଥମେ ରେସିପି ଦେଖିନେବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ ମୁଁ ସବୁ ପରିବାକୁ ଏମିତି ରଫଲି କାଟି ନେଇଛି, ଟିକେ ବଡ଼ ବଡ଼ ଖଣ୍ଡ କରିକି। ଆପଣ ମୋ ପାଖରେ ଚପର ଅଛି, ମୁଁ ଚପରରେ ଆଉ ଟିକେ ଛୋଟ ଛୋଟ କରିନେବି। ତ ସେଥିପାଇଁ ମୁଁ ଏମିତି ରଫଲି କାଟି ନେଇଛି। ଆପଣ ଚାହିଁଲେ ପୁରା ଛୁରୀରେ ଛୋଟ ଛୋଟ କରିକି ନା କାଟିପାରିବେ। ତ ମୁଁ ଏଠି କ୍ୟାପ୍ସିକମ୍, ବନ୍ଧାକୋବି, ଗାଜର, ପିଆଜ ଆଉ ଟମାଟୋ ନେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ କିଛି ବି ପରିବା ଆଡ଼୍ କରିପାରିବେ। ତ ପ୍ରଥମେ ବନ୍ଧାକୋବିକୁ ମୁଁ ଚପରରେ ଆଡ଼୍ କରିଦେଲି। ବନ୍ଧାକୋବିକୁ ପ୍ରଥମେ ଟିକେ ଚପିଂ କରିଦେବା, ତାପରେ ପୁଣି ବାକି ତକ ପରିବା ଯାହା ଅଛି ତାକୁ ଆମେ କାଟି ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ କୋବି ମୋର ସବୁ କାଟି ହେଇଗଲା। ତ ଏବେ ସେଥିରେ ମୁଁ କ୍ୟାପ୍ସିକମ୍ ଆଉ ଗାଜରକୁ ଏକା ସାଙ୍ଗରେ ଆଡ଼୍ କରିକିନା କାଟିନେଲି। ତ ଦେଖନ୍ତୁ ଏଠି ମୋର ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ସବୁ ମୋର ଚପିଂ ହେଇଗଲା। ଆଉ ଏଠି ଗୋଟେ ଜାଗାରେ ମୁଁ ନେଇନେଇଛି ଅଦା ଆଉ ରସୁଣକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ସେମିତି କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ନେଇଛି, ଆଉ ପିଆଜ ଆଉ ଟମାଟୋକୁ ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି। ପ୍ୟାନ୍ରେ 2ରୁ 3 ଚାମଚ ଅଏଲ୍ ନେଇଯିବ। ଅଏଲ୍ ଗରମ ହେଇଗଲା ପରେ ସେଥିରେ ଆଡ଼୍ କରିଦେବା ଜିରା। ତାପରେ ଯେଉଁ କାଟିକି ରଖିଥିଲେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲେ ତାକୁ ଆମେ ସେଥିରେ ଆଡ଼୍ କରିଦେବା। ଟିକେ ସମୟ ପର୍ଯ୍ୟନ୍ତ ଟିକେ ଏମିତି ମିକ୍ସ କରିଦେବା, ଭାଜିଦେବା। ତାପରେ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ସେ ପିଆଜକୁ ଆଡ଼୍ କରିଦେବା। ପିଆଜ ଜଷ୍ଟ ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ସବୁତକ ପରିବା, ଟମାଟୋ ସବୁ ଏକା ସାଙ୍ଗରେ ଆଡ଼୍ କରିଦେବା। ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ ଆଡ଼୍ କରିଦେବା ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ସବଜି ମସଲା, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଅଳ୍ପ ଟିକେ ଆଡ଼୍ କରିଦେବା ସେଥିରେ ଗରମ ମସଲା ପାଉଡ଼ର। ତ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଏକୁ ଆମେ କୁକ୍ କରିବା ପୁରା ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ ଏଠି ମୋର ଭଲ ଭାବରେ ସିଝିଗଲାଣି। ସିଝି ଆସିଲେ ନା ତାକୁ ଏମିତି ଖଡ଼ିକା ସାହାଯ୍ୟରେ ଟିକେ ଟିକେ ପ୍ରେସ୍ କରିଦେବା, ତାକି ଯେଉଁ ଗାଜର, କ୍ୟାପ୍ସିକମ୍ ଏଗୁଡ଼ା ସବୁ ଅଛି ଭଲ ଭାବରେ ଟିକେ ମିକ୍ସ ହେଇଯିବ। ତ ବର୍ଗର ପାଇଁ ଆମର ଷ୍ଟଫିଂ ମାନେ କେବଳ ପରିବାର ଷ୍ଟଫିଂ ରେଡ଼ି ହେଇଗଲା, ଆଉ କିଛି ବାକି ଅଛି ଆପଣ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା।
ତ ଷ୍ଟଫିଂ ରେଡ଼ି ହେଇଗଲା?
ହଁ, ମୁଁ ଏଇଟା ବାହାର କରୁଛି ପ୍ଲେଟ୍କୁ, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଏବେ ଗରମ ଅଛି ନା।
ଚଲୋ ଠିକ୍ ଅଛି।
ତ ଏଠି ମୁଁ ଅଳ୍ପ କିଛି ଆଳୁକୁ ଏମିତି ସିଝେଇ ନେଇଥିଲି। ତ ଆଳୁକୁ ପ୍ରଥମେ ଟିକେ ଚକଟି ନେବା। ଭଲ ଭାବରେ ଟିକେ ପ୍ଲେନ୍ କରିକି ଚକଟି ନେବା। ତ ଆଳୁକୁ ମୁଁ ଭଲ ଭାବରେ ଚକଟି ନେଲି। ଆଉ ଇଏ ଯେଉଁ ସବୁ ପରିବାର ଗୋଟେ ବନେଇଥିଲି ମିକ୍ସ କରିକି, ତ ତାକୁ ଆମେ ଏବେ ଆଳୁରେ ଦେଇଦେବା ଆଉ ସବୁକୁ ମିକ୍ସ କରିକି ଭଲ ଭାବରେ ଚକଟି ନେବା। ତ ଆକୁ ସାଙ୍ଗମାନେ ଭଲ ଭାବରେ ମୁଁ ମିକ୍ସ କରିନେଲି। ତ ଚାଲନ୍ତୁ ଏବେ ଦେଖିନେବା ନେକ୍ସଟ ପ୍ରୋସେସ୍। ତ ବର୍ତ୍ତମାନ ଆମର ତ ଇଏ ରେଡ଼ି ହେଇଗଲା, ଆଉ ବର୍ତ୍ତମାନ ବର୍ଗରକୁ ଖୋଲିବା। ତ ବର୍ତ୍ତମାନ ଆମର ଦେଖନ୍ତୁ ବର୍ଗରକୁ ମୁଁ ବାହାର କରିନେଲି। ୟାକୁ ନା ଆମେ ମଝିରୁ କାଟି ନେବା।
ତ ସାଙ୍ଗମାନେ, ଆମର ଏଠି ସବୁ ବର୍ଗର ପାଇଁ ସବୁ ଆଇଟମ୍ ବି ରେଡ଼ି ହେଇଛି। ଇଏ ମ୍ୟାଡ଼ାମ୍ ତାର ଏଠି ବସିକି ବଟର କାଟୁଛନ୍ତି, ବଟର।
ଆଚ୍ଛା।
ଚାଲନ୍ତୁ, ବଟରରେ ହିଁ ସେକିଲେ ବେଶୀ ଭଲ ଲାଗିବ।
ହଁ, ବଟର ଭଲ ଲାଗିବ, ଟେଷ୍ଟ ଭଲ ଲାଗିବ, ଫ୍ଲେଭର ଟିକେ ଭଲ ଆସେ ଟିକେ ବଟର।
ତ ଏଠି ମୋର ବଟର କଟା ହେଇକି ରହିଗଲା। ଆଉ ୟାକୁ ବି ନା ଆମେ ଠିକ ପୁରା ମଝି ପାର୍ଟରୁ ଆମେ ଭଲ ଭାବରେ କାଟି ନେବା। ଏମିତି।
क्या बात है! ଆଗରୁ କୋଉଠି ଯାଇକି ରହିଥିଲେ କି ବର୍ଗର?
ହଁ, ବର୍ଗର ଷ୍ଟଲରେ ଥିଲି।
ପୁରା ସାଇଜରେ କାଟୁଛ ଆଉ।
କାମ କରିଥିଲି କିଛି ଦିନ।
क्या बात है! ତାହେଲେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେବେ କି?
ହଁ, ଖୋଲିଦଉନ।
ଓକେ।
ଏଇ କଲୋନୀ ମୁହଁରୁ ଖୋଲିଦିଅ।
ଓକେ।
ଏଇ ଗୋଟା ବର୍ଗର 30 ଟଙ୍କାରେ ବିକା ହବ।
ଭଲ ଆଉ ମୁଁ ଡ୍ୟୁଟି ପଡ଼ିଲି ମାଝେ ବଜିଆ ବର୍ଗର ଧରିକି ଆଉ।
ହଁ, ଆଉ ମୋ ଝିଅ ପାଠ ପଢ଼ିବ କାହିଁକି? ଆଉ ମୁଁ ବର୍ଗର ବିକିବି, ସେ ପଇସା ରଖିବ। ତ ଆମର ସେକି କାଟିଦେଲି। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍। ତ ଆମେ ପକେଇଦେଲେ ବଟର, ଅଳ୍ପ ଟିକେ ପକେଇଦେବା ଧନିଆ ପତ୍ର।
ଧନିଆ ପତ୍ର କୋଉଠି ପକଉଛ କି?
ଆରେ, ସେ ସାଇଟିକି ପଳେଇ ଆସୁଛି ବଟରଟା, ମୁଁ କଣ କରିବି?
ତ ମଝି ନେଇ ଆସୁନ।
ହଁ, ନେଇ ଆସିବ, ନେଇ ଆସିବ, ଲଗେଇଲା ପରେ ନେଇ ଆସିବ।
ହୁଁ, ଏଇଟା ସେ ପୁରା ଉଲ୍ଟେଇ ଦିଅ, ବାସ୍।
ତ ଆମେ ଏମିତି ପ୍ରଥମେ ବର୍ଗର ଗୁଡ଼ିକୁ ସେକି ନେବା।
ତ ଇଏ ବର୍ଗରଟା ଆମର ସେଖିଗଲା।
ସେକି ହେଇଗଲା, ଏବେ କାଢ଼ି ନେବା।
ତ ଏଇ ଟାଇପ୍ରେ ଆଉ ବାକି ଯେଉଁ ବର୍ଗର ତାକୁ ଆମେ ସେକିଦେବା।
ତ ବର୍ତ୍ତମାନ ଆମର ସବୁ ବର୍ଗର ଗୁଡ଼ିକୁ ସେକା ହେଇଗଲା। ତ ଏବେ ଚାଲନ୍ତୁ ଏଇଟା ବନେଇ ନେବା। ପ୍ରଥମେ ଗୋଟେ ସାଇଡ଼୍ରେ କିଛି ଟମାଟୋ କେଚପ୍ ଲଗେଇଦେବା। ତାପରେ ଆମେ ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ, ସେ ଷ୍ଟଫିଂକୁ ସେଥିରେ ଦେଇଦେବା। ତା ଉପରେ ଆମେ କିଛି ପନିରର ସ୍ଲାଇସ୍କୁ ଏମିତି ସଜେଇକିନା ରଖିଦେବା। ତା ଉପରେ ଆମେ ଅଳ୍ପ କିଛି ଧନିଆ ପତ୍ରକୁ ଏମିତି ପକାଇଦେବା। ତା ଉପରେ ରଖିଦେବା ଟମାଟୋ ଆଉ ପିଆଜ। ତ ଏବେ ତ ୟାକୁ ଟିକେ ଭଲ ଭାବରେ ଆମେ ପ୍ରେସ୍ କରିନେବା। ତ ଆମର ବର୍ଗର ହେଇଗଲା ରେଡ଼ି।
ତ ଆମର ସାଙ୍ଗମାନେ, ବର୍ଗର ରେଡ଼ି ହେଇଗଲା। ଚାଲନ୍ତୁ ଟେଷ୍ଟ କରିବା। ଏଇ ଟାଇପ୍ରେ ଆଉ ଯେଉଁ ତିନିଟା ଅଛି ଆମେ ବନେଇଦେବା।
ବନେଇଦେବା, ହଁ।
ଚାଲନ୍ତୁ।
ତ ସାଙ୍ଗମାନେ, ଆମର ବର୍ଗର ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଗୋଟେ ପ୍ଲେଟ୍ରେ ସେ ସଜେଇକି ରଖିଦେବା, ତାପରେ ଖାଇବା। ଆଉ କେକ୍ ନାହିଁ ଗୋଟେ ବର୍ଗର। ତ ଆମର ସବୁ ଯାକ ବର୍ଗର ମୁଁ ସଜେଇ ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବର୍ଗର। ପୁରା ମୁଁ ଭାବୁଛି କେତେବେଳେ ଖାଇବାକୁ। ତ ଆପଣ ଏମିତି ବନେଇକି ଘରେ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଦେଖିଲେ ତ ପ୍ରୋସେସ୍ ବହୁତ ହି ସିମ୍ପଲ୍। ସବୁ ଜିନିଷ ଆପଣଙ୍କର ଘରେ ହିଁ ନର୍ମାଲି ସବୁବେଳେ ଆଭେଲେବୁଲ୍ ରହୁଛି। ମୁଁ ଯେଉଁ ଜିନିଷରେ କଲି, ତ ଏମିତି ବନେଇ ଖାଆନ୍ତୁ, ବହୁତ ହି ଭଲ ଲାଗିବ।
ଚାଲନ୍ତୁ ଖାଇବା ଆଉ।
ଚାଲନ୍ତୁ ଖାଇବା।
ତ ସାଙ୍ଗମାନେ, ଫାଇନାଲ ଆମର ବର୍ଗର ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବା, ପୁରା ରେଡ଼ି। ମାନେ ମାର୍କେଟ ତ ବହୁତ ଥର ଖିଆ ହେଇଛି, କିନ୍ତୁ ଘରେ କେବେ ଫାର୍ଷ୍ଟ ଟାଇମ୍ ଖିଆ, ମାନେ ବନେଇକି ଖିଆ ହବ।
ଘରେ ଫାଷ୍ଟ ଟାଇମ୍।
ତ ଚାଲନ୍ତୁ ଖାଇବା, ଟେଷ୍ଟ କରି ଦେଖିବାକୁ ଲାଗୁଛି ଆଉ।
ଟେଷ୍ଟ କର। हाँ, मैं गुड्डू गुड्डू, मैं आपको दे रही हूँ। पकड़ो, ऐसे पकड़ो, अच्छे से पकड़ो, अच्छे से। कैसा लग रहा है? हैं?
ମସ୍ତ।
ଭଲ ଅଛି। ଧନ ଆଗେ ଖାଇବା। ଆଉ ଟିକେ, ଆଉ ଟିକେ।
ନାଇଁ, ଭଲ ଲାଗୁଛି।
ଭଲ ଅଛି।
ଭଲ ଲାଗୁଛି। ବେଶୀ ବାହାର ଜିନିଷ ହବନି, ଯୋଉ ବି ଘରେ ଯାହା ବି ଜିନିଷ ମାନେ ପରିବା ପତ୍ର ଅଛି, ସେ ସବୁ ମାନେ ଆପଣ ୟୁଜ କରି ଆରାମସେ କରିପାରିବେ, ଭଲ ଲାଗିବ।
ଦଉଛି, ଦଉଛି, ଦଉଛି। ତ ଆପଣ ଚାହିଁଲେ ନା ଖାଲି ଆଳୁରେ ବି କରିପାରିବେ, ବଟ୍ ମୁଁ ଟିକେ ପରିବା ଆଡ୍ କରିଦେଲି। ଆଉ ମାନେ ବେଶୀ ଆଳୁର କ୍ୱାଣ୍ଟିଟି ରଖିବା ଅପେକ୍ଷା ଅଳ୍ପ କିଛି ପରିବା ରହିଲା।
क्या हुआ? ସେ ଧରି ଖାଇପାରିବେନି, ତୁ ଆଣ। ତ ଆମର ଆଜି ଡିନରରେ ହେଉଛି ବର୍ଗର। ବଢ଼ିଆ ହେଇଛି।
गुड्डू ऐसे नहीं खाता, उसको खिला दो, वो खा नहीं पा रहे।
गुड्डू, मामा खिला देगी आपको, ठीक है? तो वेरी अच्छा लग रहा है। ତ ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଗୋଟେ ନିଶ୍ଚୟ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସହିତ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ନିହାତି
ଆଜି ଆମେ ଭାବୁଥିଲୁ ବର୍ଗର ସହିତ ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିଥାନ୍ତୁ, ବଟ୍ ଆମର ସିଏ ତାଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା, ସେ ତାଙ୍କର ଆସିକି
ମୁଁ ଆସିକି ଖାଇକି ଶୋଇ ପଡ଼ିଥିଲି।
ଶୋଇ ପଡ଼ିଥିଲେ।
ଟାଇମ୍ ଲେଟ୍ ହେଇଗଲା।
ସିଏ ଉଠିଲେ 8ଟାରେ। ଆଉ ମୁଁ ପୁଣି ଯାଇକି ମୋର ରୋଷେଇ ପ୍ରିପାରେସନରେ ମାନେ ବିଜି ରହିଗଲି। ତ ଆଜି ଆମର ଦିନ ସାରା ବି କିଛି ବ୍ଲଗ୍ ବନି ନଥିଲା। ଆଜି ଯାହା ଇଭିନିଂରେ ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କଲି। ତ ଠିକ ଅଛି, ପୁଣି ଦେଖାହବ ଆଉ ଏକ ନୂଆ କିଛି ଭଲ ଭିଡ଼ିଓ ସହିତ ଆପଣମାନଙ୍କ ସହିତ। ତ ଠିକ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦଉଛୁ।
ଠିକ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠୁ ଆମେ ଏଣ୍ଡ କରିଦଉଛୁ। ପୁଣି ଦେଖା ହବ ଆପଣଙ୍କ ସହ ନୂଆ ଫ୍ରେଶ ବ୍ଲଗରେ। ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ଗୁଡୁ, ବୋଲ ଜୟ ଜଗନ୍ନାଥ।
ନା, ବୋଲ ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ହଁ।